ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ବନେଇ ଦେଖେଇବି ଚାଉଳ ଖିରୀ। ଚାଲନ୍ତୁ, ଚାଉଳ ଖିରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ଚାଉଳ ଖିରୀ ବନେଇବା ପାଇଁ ମୁଁ ଏଠି ଚାଉଳ ନେଇଛି 2 କପ୍ ଖିରୀ ଚାଉଳ, ଚିନି 2 କପ୍ ନେଇଛି, 4 ସ୍ପୁନ୍ ଘିଅ ନେଇଛି, ଗୁଆ ଘିଅ, 2 ଲିଟର କ୍ଷୀର ନେଇଛି, କାଜୁ କିଛି ଏମିତି ଫାଳ କରି ନେଇଛି, ତେଜପତ୍ର 4ଟା, ଗୁଜୁରାତି 4ଟା, କିସମିସ୍ ନେଇଛି, ପେସ୍ତା ବାଦାମକୁ ଏମିତି କୋରି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏଥର କ୍ଷୀରି। ଫାଷ୍ଟ ଗ୍ୟାସ୍ ଲଗେଇଦେବା। ପ୍ରେସର୍ ଟିକେ ତାତିଗଲେ ଆମେ ଘିଅ ପକାଇ ନେବା। ମୁଁ ଏଠି 2 ସ୍ପୁନ୍ ଘିଅ ପକାଇଲି। ଦେଖନ୍ତୁ, ଘିଅ ତାତିଗଲାଣି। ଘିଅରେ ଚାମଚାଏ ଚିନି ପକାଇଦେବା, କଲର୍ ଭଲ ଆସିବ ଚାଉଳର। ଦେଖନ୍ତୁ, ଚିନି ପୁରା ଲାଲ ହେଇଗଲାଣି। ଆମେ ଏଥର ଚାଉଳ ପକାଇ ନେବା। ଚାଉଳକୁ ମୁଁ ଧୋଇ ଦେଇଛି। ଚାଉଳକୁ ଟିକେ ଭାଜି ନେବେ। ଚାଉଳ ପୁରା ଲାଲ ହୋଇକି ଭାଜି ହେଇଗଲାଣି। 2 ଗ୍ଲାସ୍ ପାଣି ଦେଇଦେବେ। ମୁଁ ଏଥର ପାଣି ଦେଇଦେଉଛି। ଆଉ ଗ୍ଲାସ୍ ପାଣି ଦେଇଦେଲି। ଏଥର ଚାଉଳକୁ ସିଝେଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବେ। ତା ଭିତରେ ମୁଁ କ୍ଷୀରକୁ ଏଠି ବସେଇ ନେଲି। କ୍ଷୀରକୁ ଟିକେ ଗରମ କରିନେବା। ଚାଉଳ ଦେଖନ୍ତୁ, ଚାଉଳ ସିଝିବା ଭିତରେ ଆମେ କାଜୁକୁ ଭାଜି ନେବା ଘିଅ ପକେଇକିରି। କାଜୁକୁ ପୁରା ଲାଲ କରି ଭାଜି ନେବେ। ଦେଖନ୍ତୁ, କାଜୁ ଏଥର ଲାଲ ହେଇକି ଭାଜି ହେଇଗଲାଣି। ଆମେ କାଜୁକୁ କାଢ଼ି ନେବା। ତାପରେ କିସମିସ୍ ଭାଜି ନେବା। ତାପରେ କିସମିସ୍ ଭାଜି ନେବା। ପେସ୍ତା ବାଦାମଟା ମୁଁ କୋରି ନେଇଛି, ପେସ୍ତା ବାଦାମ ଭଜା ହେବନି। କିସମିସ୍କି ଲାଲ କରିକି ଭାଜି ନେବେ। ଦେଖନ୍ତୁ, କିସମିସ୍ ପୁରା ଲାଲ ହେଇକି ଭାଜି ହେଇଯାଇଛି। ଏଥର ଆମେ କିସମିସ୍ କାଢ଼ି ନେବା। ଦେଖନ୍ତୁ, ଗ୍ୟାସ୍ ପ୍ରେସର୍ ହୁଇସିଲ୍ ଦେଲାଣି। 7-8ଟା ଖଣ୍ଡ ହୁଇସିଲ୍ ଦେବେ ଚାଉଳ ଭଲକି ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଚାଉଳ ଏଥର ଭଲ ଭାବରେ ପୁରା ସିଝି ନେଇଛି। 7-8ଟା ହୁଇସିଲ୍ ମାରିଦେବେ, ପୁରା ପେଷ୍ଟ କରିଦେବେ ଚାଉଳକୁ ଘାଣ୍ଟି ଘାଣ୍ଟି। ମୁଁ ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ଏଥର କ୍ଷୀର ପକାଇଦେବା। କ୍ଷୀରକୁ ଟିକେ ଫୁଟେଇ ନେବେ। ଯେତେ କ୍ଷୀର ନେବେ ସେତେ କ୍ଷୀରି ଭଲ ହେବ। ମୁଁ ଏଠି ମିଲ୍କ ମେଡ଼୍ ବ୍ୟବହାର କରିନି, କାହିଁକିନା ମୁଁ କ୍ଷୀର ସଫିସିଏଣ୍ଟ ନେଇଛି। କ୍ଷୀର ପକାଇକି ଏମିତି ଭଲ ଭାବରେ ଘାଣ୍ଟି ନେବେ। ଲୋ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ କ୍ଷୀର ପକାଇକି। ଦେଖନ୍ତୁ, କ୍ଷୀର ଦେଇଦେଇଛି। ଏଥର ଆମେ ସିଝିବା ପାଇଁ ଛାଡ଼ି ନେବା କ୍ଷୀରିକି ଅଧଘଣ୍ଟା ଲୋ ଫ୍ଲେମ୍ରେ। ଚିନି ପକାଇ ନେବା। ତେଜପତ୍ର ପକାଇଦେବା। ଗୁଜୁରାତିକି ଏମିତି ଫାଳ କରି ନେଇଛି, ଗୁଜୁରାତି ପକାଇଦେବା। ଲୋ ଫ୍ଲେମ୍ରେ ଛାଡ଼ିଦେବା କ୍ଷୀରି ସିଝିବାକୁ। ଦେଖନ୍ତୁ, କ୍ଷୀରି ଏଥର ଅଧଘଣ୍ଟା ପରେ ପୁରା ସିଝିଗଲାଣି। କାଜୁ ପକାଇ ନେବା, ପେସ୍ତା ବାଦାମ ପକାଇଦେବା ଗୁଣ୍ଡ। କିସମିସଟା ଟିକେ ପରେ ପକାଇବେ, କିସମିସ ଆଗୁଆ ପକାଇଦେଲେ କ୍ଷୀରି ଫାଟି ଯାଇଥାଏ କ୍ଷୀର।
ଗୋଳେଇ ନେବା ଭଲସେ। ଖିରୀ ହେଇଗଲାଣି, ଏଥର କିସମିସ୍ ପକାଇ ନେବା। ଦେଖନ୍ତୁ, କ୍ଷୀରି ଏଥର ପ୍ରସ୍ତୁତ ହେଇଯାଇଛି। ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର,